ଆଶା କରିବୁ ସୁନା ଚେନ୍ଟା କେବେ କେତେ ଶୀଘ୍ର ମିଳିବ। ଆମେ ଆଶା କରିବୁ ଯେଉଁମାନେ ଠେଙ୍ଗାବାଡ଼ି ଅସ୍ତ୍ରଶସ୍ତ୍ର ନେଇକି ଯାଇଥିଲେ, ସେମାନେ କେତେ ଦିନ ଭିତରେ ଆରେଷ୍ଟ ହେବେ। ଯଦି ପୋଲିସ କାମ କରିବ, ତାହେଲେ ନିରପେକ୍ଷତାର ସହ କାମ କରୁ। ସେ ଯେକୌଣସି ଦଳର ହଉ, ଯେଉଁ ଦଳର ଯିଏ ଅପରାଧ କରୁଛି ତାଙ୍କୁ ତୁମେ ଆରେଷ୍ଟ କର, ଗିରଫ କର, ସେଥିରେ ଆମର କିଛି କହିବାର ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଯିଏ ଭବପ୍ରକାଶ ଦାସ ଜଣେ ପେସେଣ୍ଟ, ତାଙ୍କୁ ଯେଉଁଭଳି ଭାବରେ ଆରେଷ୍ଟ କରିକି ଭିତରେ ପୁରା ହେଇଛି, ଏଇଟା ଗୋଟେ ଅମାନବୀୟ ଘଟଣା। ଦମ ଅଛି, ସାହସ ଅଛି ପୋଲିସ ଡିପାର୍ଟମେଣ୍ଟର, ସରକାରୀ କଳର ଚାପରେ ଚେପା ନ ହୋଇ ଯେଉଁ କସମ ଖାଇଛନ୍ତି, ବର୍ଦ୍ଦି ପିନ୍ଧିଛନ୍ତି, ନିରପେକ୍ଷତା ପ୍ରଦର୍ଶନ କରନ୍ତୁ ଏବଂ ବିଧାୟକଙ୍କ ସାଥିରେ ଯାଇଥିବା ଅସ୍ତ୍ରଶସ୍ତ୍ର ନେଇକି ପ୍ରଦର୍ଶନ କରି ଗଣ୍ଡଗୋଳ କରିଥିବା ବ୍ୟକ୍ତିମାନଙ୍କୁ ଆରେଷ୍ଟ କରି ଦେଖାନ୍ତୁ। ଏବଂ ଓଡ଼ିଶାରେ ଯେଉଁଠି ଯେଉଁ ଘଟଣା ଘଟୁଛି, ସେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଉନା କାହିଁକି, ତାଙ୍କୁ ଆରେଷ୍ଟ କରନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। କିନ୍ତୁ ସରକାରଙ୍କ ଚାପରେ ଚେପା ନ ହେବାକୁ ଆମେ ଅନୁରୋଧ ଜଣାଉଛୁ।